ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଆମେ ଦେଖିବା Pulsar RS 200 BS6 and 2022ର model detail explore କରିବା। ଗାଡ଼ିର ପ୍ରାଇସ୍, ସ୍ପେସିଫିକେସନ୍ ସବୁ ଆପଣଙ୍କ ସହିତ ମୁଁ ସେୟାର କରିବି ଏବଂ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ କରିବି। ଯଦି ପ୍ରଥମ ଥର ପାଇଁ ଆପଣ ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ନହେଲେ ଆପଣ ବହୁତ ଅଟୋ ରିଲେଟେଡ୍ ନ୍ୟୁଜ୍, ଅପଡ଼େଟେଡ୍ ଗାଡ଼ିର ନ୍ୟୁଜ୍ ଆପଣ ମିସ୍ କରିବାକୁ ଯାଉଛନ୍ତି। ସୋ ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିବାକୁ କେବେ ଭୁଲିବେନି। ତାହେଲେ ଆସନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ ଦେଖିବା ଅପଡ଼େଟେଡ୍ କଲର୍ ସହିତ Pulsar RS 200 BS6। Pulsar RS 200 ସହିତ ଆପଣଙ୍କୁ ସମୁଦାୟ ତିନିଟା କଲର୍ ମିଳେ, ଯେମିତିକି ବର୍ଣ୍ଟ ରେଡ଼୍, ଫ୍ୟୁଚର୍ ଗ୍ରେ ଏବଂ ହ୍ୱାଇଟ୍ କଲର୍। ସୋ ଏଇ ଯେଉଁ କଲର୍ଟା ବର୍ତ୍ତମାନ ଆମେ ଦେଖୁଛେ, ୟାର ନାଁ ହେଉଛି ବର୍ଣ୍ଟ ରେଡ଼୍। ତାହେଲେ ଆସନ୍ତୁ, ଗାଡ଼ିର ସ୍ପେସିଫିକେସନ୍ ସହିତ କଲର୍ କମ୍ବିନେସନ୍ ମଧ୍ୟ ଡିଟେଲ୍ ଏକ୍ସପ୍ଲୋର୍ କରିନେବା। ହେଡ଼ଲାଇଟ୍ ଯଦି ଦେଖିବା, ଏଥିରେ ଆପଣଙ୍କୁ ଡୁଆଲ୍ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ମିଳିବ, LED DRL ମିଳିବ, LED indicator also ଆପଣଙ୍କୁ ମିଳିଯିବ। ଏବଂ କଲର୍ କମ୍ବିନେସନ୍ ଫ୍ରଣ୍ଟର ଯଦି ଦେଖିବା, ଏଇ ଯେଉଁ ସେଣ୍ଟର ପୋଜିସନ୍ ଅଛି ଆପଣଙ୍କର, ଏଇଟା ଆପଣଙ୍କୁ ମ୍ୟାଟ୍ ରେଡ଼୍ ଫିନିଶ୍ରେ ମିଳୁଛି ଏବଂ ଦୁଇପଟ ସାଇଡ଼୍ ଆପଣଙ୍କୁ ଗ୍ଲୋସି ବ୍ଲାକ୍ କଲର୍ରେ ମିଳିବ। ୱିଣ୍ଡସିଲ୍ଡ ଆପଣଙ୍କୁ ଟ୍ରାନ୍ସପରେଣ୍ଟ ମିଳିଯିବ। ଏବଂ ଯେଉଁ ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ଅଛି, ପ୍ରୋଜେକ୍ଟର ହେଡ଼ଲ୍ୟାମ୍ପ ପାଖରେ ଆପଣ ଦେଖିପାରିବେ, ଏଇଠି ଗ୍ରେ ଫିନିଶ୍ ଆପଣଙ୍କୁ ମିଳୁଛି, ଗ୍ରେ କଲର୍। ଏବଂ ଯେଉଁ ଫ୍ରଣ୍ଟ ଫେଣ୍ଡର ଅଛି ବା ଆଗ ମଡ଼ଗାର୍ଡ଼ ଅଛି, ସେଥିରେ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଫିନିଶ୍ ଦେଖିବାକୁ ମିଳିବ। ଏବଂ ଆଗ ଟାୟାର ବିଷୟରେ ଯଦି କଥା ହେବା, ସୋ ଆଗରେ ଆପଣଙ୍କୁ ମିଳିବ 180 ଏବଂ 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ଆଗରେ ଆପଣଙ୍କୁ ମିଳିବ 300 ଏମ୍ଏମ୍ର disc brake with dual channel ABS। ଏବଂ ଆଲୟ ହ୍ୱିଲ୍ ଅଲସୋ ଆପଣଙ୍କୁ ନାଲି ରଙ୍ଗ ଏବଂ ଧଳା ରଙ୍ଗର ଡିଜାଇନ୍ଡ ଡିକାଲ ଦେଖିବାକୁ ମିଳିବ। ଏବଂ ଆଗ ମଡ଼ଗାର୍ଡ଼ରେ ଅଲସୋ ଏଇଠି ଆପଣଙ୍କୁ ଏବିଏସ୍ର ବ୍ୟାଜିଂ ମିଳିଯିବ ଗ୍ରେ କଲର୍ ଗ୍ରାଫିକ୍ସ ସହିତ। ବାଇବ୍ରିର ବ୍ରେକ୍ କ୍ୟାଲିପର ମିଳିବ ଆପଣଙ୍କୁ। ଫୁଲି ଫେୟାରିଂ ମିଳେ ଆପଣଙ୍କୁ RS 200ରେ, କାହିଁକିନା ଇଏ ସ୍ପୋର୍ଟସ୍ ସେଗମେଣ୍ଟର ବାଇକ୍ ଅଛି। ସୋ ଆପଣଙ୍କୁ ପୁରା ଆରମ୍ଭରୁ ଫୁଏଲ୍ ଟ୍ୟାଙ୍କରୁ ଇଞ୍ଜିନ୍ କାଉଲ୍ ପର୍ଯ୍ୟନ୍ତ ଗୋଟିଏ ସେଟ୍ ଟାଇପ୍ର ଆପଣଙ୍କୁ ଫିନିଶ୍ ମିଳେ, ଫିକ୍ସ ଟାଇପ୍। କିନ୍ତୁ ଏସବୁ ପାର୍ଟ ପାର୍ଟ ଆପଣଙ୍କର ହେଇପାରିବ, ଯେମିତି ଇଞ୍ଜିନ୍ କାଉଲ୍ ଆପଣଙ୍କର ସେଣ୍ଟର ପାର୍ଟ ଏସବୁ। ସୋ ଏଇ ଯେଉଁ ସେଣ୍ଟର ପାର୍ଟଟା ଅଛି, ଏଇଟା ଆପଣଙ୍କୁ ରେଡ଼୍ କଲର୍ ଏବଂ ବ୍ଲାକ୍ କଲର୍ କମ୍ବିନେସନ୍ରେ ମିଳୁଛି। ଯେମିତି ଆମେ ଯଦି ଦେଖିବା, ତାହେଲେ ଏଇ ଯେଉଁ ଜାଗାଟା ଅଛି, ଏଇ ପୋଜିସନ୍ ଟୋଟାଲି ଆପଣଙ୍କୁ ରେଡ଼୍ କଲର୍ରେ ମିଳୁଛି, ମ୍ୟାଟ୍ ଫିନିଶ୍ରେ ମିଳିବ। ଏଇଠି ଆପଣଙ୍କୁ ହ୍ୱାଇଟ୍ କଲର୍ ଗୋଟେ ଡିକାଲ ଦେଖିବାକୁ ମିଳିବ। ଏଇଠି ଅଲଗା ଗୋଟିଏ ଡିଜାଇନ୍ ଆପଣ ଦେଖିପାରିବେ। ଏବଂ ଏଇ ଯେଉଁ ପାର୍ଟଟା ଅଛି, ଇଏ ମଧ୍ୟ ଆପଣଙ୍କୁ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ ଗ୍ରାଫିକ୍ରେ ମିଳିବ। ଏବଂ ଡାଉନୱାର୍ଡ଼ ଏଇ ପାର୍ଟଟା ଯଦି ଆମେ ଦେଖିବା, ତାହେଲେ ଇଏ ଆପଣଙ୍କୁ ମଧ୍ୟ ପୁରା ବ୍ଲାକ୍ ଫିନିଶ୍ରେ ମିଳିବ, ମ୍ୟାଟ୍ ବ୍ଲାକ୍ ଫିନିଶ୍ ଟାଇପ୍ର। ଏବଂ ଏଇଠି 200 ବ୍ୟାଜିଂ ଆପଣଙ୍କୁ ମିଳିଯିବ ରେଡ଼୍ କଲର୍ ଡିକାଲ ସହିତ। ଇଞ୍ଜିନ୍ କାଉଲ୍ ଅଲସୋ ଆପଣଙ୍କୁ ମିଳିଯିବ ବ୍ଲାକ୍ କଲର୍ରେ ଏବଂ ଯେଉଁ ପେରିମିଟର ଫ୍ରେମ୍ ଅଛି, ସେଇଟା ଆପଣଙ୍କୁ ହ୍ୱାଇଟ୍ କଲର୍ରେ ମିଳିବ। ଏବଂ ଇଞ୍ଜିନ୍ ଏବଂ ଇଞ୍ଜିନ୍ ସରାଉଣ୍ଡିଂ ଯେଉଁ ଯେଉଁ ଏରିଆ ଅଛି, ଆପଣଙ୍କୁ ବ୍ଲାକ୍ କଲର୍ରେ ମିଳିଯିବ। ଫୁଏଲ୍ ଟ୍ୟାଙ୍କରେ ଗ୍ରିପ୍ କରିବା ପାଇଁ ଏଇଠି ଅଲଗା ପ୍ରକାର ଆପଣଙ୍କୁ ଟେକ୍ସଚର୍ ଦେଖିବାକୁ ମିଳିବ ବ୍ଲାକ୍ କଲର୍ରେ। ଏବଂ ପଲସରର ଯେଉଁ ବ୍ରାଣ୍ଡିଂ ଅଛି, ଆପଣଙ୍କୁ 3Dରେ ମିଳିବ ସିଲଭର କଲର୍ ସହିତ। ଏଇଠି ସେଣ୍ଟର ପାର୍ଟରେ ଆପଣଙ୍କୁ ଗୋଟେ ନୂଆ ଡିଜାଇନ୍ ଦେଖିବାକୁ ମିଳିବ। ଏବଂ ଏ ଯେଉଁ ଲାଷ୍ଟ ପ୍ୟାନେଲ୍ ଅଛି, ଲାଷ୍ଟ ପ୍ୟାନେଲ୍ ଆପଣଙ୍କୁ ପୁରା ମ୍ୟାଟ୍ ବ୍ଲାକ୍ ଫିନିଶ୍ରେ ମିଳିବ, ଯାହା ଉପରେ ଆପଣଙ୍କୁ ନାଲି ରଙ୍ଗ ସହିତ RS 200 badging ଦେଖିବାକୁ ମିଳିବ। ଏବଂ ତା ପାଖରେ ଆପଣଙ୍କୁ ହ୍ୱାଇଟ୍ କଲର୍ ଗୋଟିଏ ଡିକାଲ ମଧ୍ୟ ମିଳିଯିବ। ଏବଂ ପଛରେ ଆମେ ଯଦି ଦେଖିବା, ପଛରେ ଆପଣଙ୍କୁ ମିଳୁଛି ଗ୍ୟାସ୍ ଚାର୍ଜ ମୋନୋସକ୍ ଆବଜର୍ବର, ଯାହାର କଏଲ୍ ସ୍ପ୍ରିଙ୍ଗଟା ରହିବ ଆପଣଙ୍କୁ ନାଲି ରଙ୍ଗ ସହିତ। ଏବଂ ଏଠି ଆପଣଙ୍କୁ ମିଳିବ ପଛ ବ୍ରେକ୍ ପାଇଁ ଫ୍ଲୁଇଡ଼ କଣ୍ଟେନର। ଏବଂ ପଛ ଟାୟାର ଯଦି ଆମେ ଦେଖିବା, ପଛରେ ଆପଣଙ୍କୁ ମିଳିବ 130 70 17 ଇଞ୍ଚର ଟ୍ୟୁବଲେସ୍ ଟାୟାର ଏବଂ ପଛରେ ଆପଣଙ୍କୁ ମିଳିବ 230 ଏମ୍ଏମ୍ର disc brake dual channel ABS ସହିତ। କିଛି ଏମିତି ଡିଜାଇନ୍ ଆସେ ଆପଣଙ୍କର ଏକ୍ଜଷ୍ଟ। ଏବଂ ପିଲିୟନ୍ ଫୁଟରେଷ୍ଟ ପାଇଁ ଯେଉଁ ଏରିଆ ଅଛି, ଏଇ ପାର୍ଟଟା ଆପଣଙ୍କର ପୁରା ବ୍ଲାକ୍ ଫିନିଶ୍ରେ ମିଳିବ ଏବଂ ପିଲିୟନ୍ ଫୁଟରେଷ୍ଟ ଆପଣଙ୍କୁ ମେଟାଲରେ ମିଳିଯିବ। ରାଇଡ଼ର ଫୁଟରେଷ୍ଟ ଆପଣଙ୍କୁ ମେଟାଲ ଉପରେ ରବର ଫିନିଶ୍ ମିଳିବ। କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳିବ ପଛ ବ୍ରେକ୍ ପେଡାଲ। ପଛ ଟାୟାର ସହିତ ଆପଣଙ୍କୁ ଅଲସୋ ଟାୟାର ହଗର ମଧ୍ୟ ମିଳିଯିବ ଏବଂ ଟାୟାର ହଗର ସହିତ କାର୍ବନ ଫାଇବର କ୍ୟୁବ୍ସ ଟାଇପ୍ର ଫିନିଶ୍ ଡିଜାଇନ୍ ଏଠି ଦେଖିବାକୁ ମିଳିବ। ପଛ ଲାଇଟ୍ ଯଦି ଆମେ ଦେଖିବା, ପଛରେ ଗୋଟେ ୟୁନିକ୍ ଡିଜାଇନ୍ ସେପ୍ରେ ଆପଣଙ୍କୁ ମିଳେ। RS 200ର ପଛ ଲାଇଟ୍ ଏଲ୍ଇଡ଼ିରେ ମିଳିବ ଏବଂ LED indicator also ଆପଣଙ୍କୁ ମିଳିଯିବ। ଏଇଠି ମିଳିବ ଆପଣଙ୍କୁ ନମ୍ବର ପ୍ଲେଟ୍ ହୋଲ୍ଡର, ରିଫ୍ଲେକ୍ଟର ଏବଂ ଏଠି ଆପଣଙ୍କୁ ମିଳିଯିବ ଟାୟାର ପ୍ରେସର ଇନଫର୍ମେସନ୍ ଏବଂ ଏଠି ଆପଣଙ୍କୁ ମିଳିବ ଗିଅର ସିଫ୍ଟିଂ ଇନଫର୍ମେସନ୍। ଇଞ୍ଜିନରେ ଆପଣଙ୍କୁ ବଜାଜର ଲୋଗୋ ମିଳିଯିବ।
ପାୱାର ଫିଗର ବିଷୟରେ ଯଦି କଥା ହେବା, ଏ ଗାଡ଼ିରେ ଆପଣଙ୍କୁ ମିଳୁଛି 199.5 cc single cylinder fuel injected triple spark four valve liquid cooled BS6 compliant engine, ଯାହା ଆପଣଙ୍କୁ ଦେବ 24.5 ପିଏସ୍ର ପାୱାର ଏବଂ 18.7 ନ୍ୟୁଟନ୍ ମିଟର ଟର୍କ। ଏବଂ ଏଥିରେ ଆପଣଙ୍କୁ ମିଳିବ 6 speed gear box setup। 157 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ RS 200 ସହିତ। ଏବଂ ଏ ଗାଡ଼ିର କର୍ବ ୱେଟ୍ ହେଉଛି 166 କେଜି। ଏବଂ ଗାଡ଼ିର ଏକ୍ସୋରୁମ୍ ପ୍ରାଇସ୍ ଆସିବ ଆପଣଙ୍କୁ 1,64,000। ବାକି ଆପଣ ନିଜ ନିଜ ଏରିଆରେ ଏକ୍ସୋରୁମ୍ ଏବଂ ଅନରୋଡ଼ ପ୍ରାଇସ୍ ମଧ୍ୟ ଚେକ୍ କରିପାରିବେ। ଏବଂ ପଛରୁ ଯଦି ଦେଖିବା, ତାହେଲେ ଯେଉଁ ଗ୍ରାବ୍ ହ୍ୟାଣ୍ଡେଲ୍, ଆପଣ ଭାବୁଥିବେ ଗାଡ଼ିରେ ଗ୍ରାବ୍ ହ୍ୟାଣ୍ଡେଲ୍ ନାହିଁ ବୋଲି, କିନ୍ତୁ ଗ୍ରାବ୍ ହ୍ୟାଣ୍ଡେଲ୍ ଗାଡ଼ିରେ ଅଛି। କିଛି ଅଲଗା ଡିଜାଇନ୍ ଆପଣଙ୍କୁ ମିଳେ। ଏଇ ଯେଉଁ ଜାଗାଟା ଆପଣ ଦେଖୁଛନ୍ତି, ଏଇଟା ହେଉଛି ଏ ଗାଡ଼ି ପାଇଁ ଗ୍ରାବ୍ ହ୍ୟାଣ୍ଡେଲ୍। ପଛରେ ଯିଏ ବସିବ, ସେ ଏଇଠୁ ଗ୍ରାବ୍ କରିବ ତା'ର ହାତକୁ, ମାନେ ଧରିକି ବସିବ। ଦୁଇ ପଟରେ ଆପଣଙ୍କୁ ମିଳିଯିବ। ଏବଂ ସିଟ୍ ଯଦି ଦେଖିବା, ତାହେଲେ ସିଟ୍ର ମ୍ୟାଟେରିଆଲ୍ ଟିକେ ଅଲଗା ରହିବ, କାରଣ ଏଇଠି ପଛରେ ଯିଏ ବସିବେ, ଯେହେତୁ ଏଇଟା ସ୍ପୋର୍ଟସ୍ ସେଗମେଣ୍ଟର ଗାଡ଼ି ଅଛି, ପଛରେ ଯିଏ ବସିବେ, ପଛ ବ୍ରେକ୍ ମାରିଲେ ବେଳେବେଳେ ପଛରେ ବସିଥିବା ଲୋକ ଖସି ଆସନ୍ତି। ସୋ ଏଥିରେ ତାମାନେ ନୁହେଁ ଯେ 100% ଲୋକ ଖସି ଆସିବେନି, ଆସିବେ, କିନ୍ତୁ ଟିକେ ପ୍ରୋଟେକ୍ସନ୍ ଆପଣଙ୍କୁ ମିଳିବ। ଏତେଟା ସ୍ଲିପି ଇଏ ନୁହଁ ଏ ସିଟ୍। ଏବଂ ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ଗୋଟେ ବହୁତ ବଡ଼ ଫୁଏଲ୍ ଟ୍ୟାଙ୍କ ପ୍ୟାଡ଼୍ ମଧ୍ୟ ମିଳିଯିବ, ଯେଉଁଟାକି ପୁରା ଏପଟ ସେପଟ ଦୁଇପଟ ଆପଣଙ୍କର ଅଛି। ଏବଂ 13 ଲିଟର ଫୁଏଲ୍ ଟ୍ୟାଙ୍କ କାପାସିଟି ମିଳିବ ଆପଣଙ୍କୁ RS 200ରେ। ସିଲଭର କଲର୍ରେ ଆପଣଙ୍କୁ ମିଳିବ ଫୁଏଲ୍ ଟ୍ୟାଙ୍କ କ୍ୟାପ୍ ଏବଂ କ୍ଲିପ୍ ଅନ୍ ହ୍ୟାଣ୍ଡେଲ୍ ବାର୍ ଆପଣଙ୍କୁ ମିଳିବ RS 200। ଏବଂ ସୁଇଚ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍, ପାସ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ଣ୍ଣ ସୁଇଚ୍ ମିଳିବ। ଡାହାଣ ପଟେ ଆପଣଙ୍କୁ ଇଞ୍ଜିନ୍ କିଲ୍ ସୁଇଚ୍ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିଯିବ। ଏବଂ ଗାଡ଼ିର ମିଟର କନସୋଲ୍ ଆପଣଙ୍କୁ ସେମି ଡିଜିଟାଲ ମିଟର କନସୋଲ୍ ମିଳିବ। ଏବଂ ମିଟର କନସୋଲ୍ର ଏରିଆ ଆମେ ଯଦି ଦେଖିବା, ତାହେଲେ carbon fibre cubes type finish design ଦେଖିବାକୁ ମିଳିବ। କିଛି ଏମିତି ଡିଜାଇନ୍ ଆପଣଙ୍କୁ ମିଳେ RS 200ର। ଚାବି ଆସନ୍ତୁ ଅନ୍ କରିବା ମିଟର କନସୋଲ୍। ସୋ ଇଏ ସେମି ଡିଜିଟାଲ ମିଟର କନସୋଲ୍, ଯାହା ଦେଖେଇବ ଆପଣଙ୍କୁ tachometer, odometer, time, service reminder, side stand indicator, odometer, trip 1, trip 2। ଏପଟେ କିଛି ନେସେସରି ଇଣ୍ଡିକେଟର ଆପଣ ଦେଖିପାରିବେ। ଏଠି RPM ଲିମିଟ୍ର ଇଣ୍ଡିକେଟର ମଧ୍ୟ ଅଛି। ସୋ ଫ୍ରେଣ୍ଡସ୍, ଇଏ ଥିଲା updated black colour alloy wheel ସହିତ ପଲସର RS 200ର ଡିଟେଲ୍ ୱାକ୍ ଆରାଉଣ୍ଡ ରିଭ୍ୟୁ। ତ କେମିତି ଲାଗୁଛି ଆପଣଙ୍କୁ ବର୍ତ୍ତମାନ ଏଇ ଅପଡେଟେଡ୍ ବ୍ଲାକ୍ କଲର୍ ହ୍ୱିଲ୍ ସହିତ RS 200, ମୋତେ ନିଶ୍ଚିତ କମେଣ୍ଟରେ କହିବେ। ଏବଂ ଯଦି ନୂଆ କରି ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା। ରହିଲି, ଜୟ ଜଗନ୍ନାଥ।